ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରକାର ପରଟା ନେଇକି ଆସିଛି। ଆପଣମାନେ ଭାବୁଥିବେ, ପରଟା ତ ସମସ୍ତେ ଶିଖିଛନ୍ତି, ହେଲେ ଏଥିରେ ନୂଆ କ'ଣ? ପରଟା କିପରି ବେଲିବେ ସେଇଟା ବହୁତ ଜରୁରୀ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ବାଟି ଅଟା ନେଇଛି, ଏହା ସହିତ ଫାଳେ ନଡ଼ିଆକୁ କୋରିକି ନେଇଛି, ଆଉ 3ରୁ 4 ଚାମଚ ଚିନି ନେଇଛି, 2 ଚାମଚ ରାନ୍ଧିବା ତେଲ ନେଇଛି, 1 ଚାମଚ ଲୁଣ ଆଉ 3 ଚାମଚ ଘିଅ ନେଇଛି, 2ରୁ 3ଟା ଅଳେଇଚକୁ କୁଟିକି ନେଇଛି ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଗୋଟେ କଂସା ନେବା। ପ୍ରଥମେ ଆମେ ଅଟାକୁ ନେବା, ଏଥିରେ ତେଲ ମିଶାଇବା। ତେଲ ମିଶାଇଲା ପରେ ଅଟାକୁ ଏଇଭଳି ଭାବରେ ହାତରେ ମିକ୍ସ କରିବେ, ଡାଇରେକ୍ଟ ଜମା ବି ଦଳିବେନି। ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଏଇଭଳି ମିକ୍ସ କଲେ ପରଟା ବହୁତ ନରମ ଆଉ ସ୍ୱାଦିଷ୍ଟ ହୋଇଥାଏ। ଏବେ ଆମେ ଅଟାକୁ ଦଳିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଇ ଅଟା ଗୁଳାକୁ 15 ମିନିଟ୍ ପାଇଁ ଗୋଟେ ବକ୍ସରେ କ୍ୟାପ୍ ଦେଇକି ରଖିଦେବା। ପ୍ୟାନ୍ ନେବା, ପ୍ୟାନ୍ରେ ଗୋଟେ ଚାମଚ ପାଖାପାଖି ପାଣି ଦେବା। ଏବେ ଏଇ ପାଣିରେ ଚିନି ଦେବା। ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହୋଇଯାଇଛି। ଏଥିରେ କୋରା ଯାଇଥିବା ନଡ଼ିଆକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ କୁଟିକି ରଖିଥିବା ଅଳେଇଚକୁ ପକାଇବା। ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଦଳା ଅଟା କେତେ ବଢ଼ିଆ ସଫ୍ଟ ହୋଇଯାଇଛି। ପ୍ରଥମେ ଏହାର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ସାଇଜ୍ର ଗୁଳା ହିଁ କରିବେ, ଜମା ବି ବଡ଼ କିମ୍ବା ଛୋଟ କରିବେ ନାହିଁ। ଏହି ଗୁଳାକୁ ଶୁଖିଲା ଅଟାରେ ଲଗାଇ ବେଲିବା। ଯଦି ଆପଣମାନଙ୍କର ବେଲା ଠିକ୍ ହେବନି, ତାହେଲେ ପରଟା ଜମା ବି ଭଲ ହେବ ନାହିଁ। ଦେଖନ୍ତୁ, ବେଲିକି ଏତିକି ବଡ଼ ସାଇଜ୍ କରିବେ, ଅଧିକ ବଡ଼ କରିବେନି। ଏହା ଭିତରେ ଆମେ ପୁର ପୁରାଇବା। ଏଇଭଳି ଭାବରେ ଦୁଇ ପଟ ସାଇଡ଼କୁ ଜଏଣ୍ଟ କରିବା। ତଳ ଥିବା ସାଇଡ଼କୁ ମଧ୍ୟ ଏମିତି ଜଏଣ୍ଟ କରିବେ। ଯଦି ଆପଣମାନେ ପୁରା ମୋଡ଼ିକି ପରଟା ବେଲିବେ, ତାହେଲେ ସବୁ ଯାକ ଚିନି ଆଉ ନଡ଼ିଆ କୋରା ବାହାରକୁ ବାହାରି ଆସିବ। ଏବେ ଆଉ ଗୋଟେ ପ୍ରକାର ପରଟା ବେଲିବା ପାଇଁ ପ୍ରଥମେ ଭିତରେ ଏମିତି ଘିଅ ଦେଇଦେବେ। ପରଟାକୁ ଏମିତି ତ୍ରିଭୁଜ ଭଳି ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ବେଲିବେ। ଯଦି ଭିତରେ କିଛି ଦେବେ, ତାହେଲେ ଏମିତି ବେଲିବେ ନାହିଁ। ତାୱା ଗରମ ହେଲା ପରେ ସେଥିରେ ପରଟା ପକାଇବେ। ବାସ୍, ଟିକେ ସମୟ ପରେ ପରଟାକୁ ଲେଉଟାଇ ଦେବେ। ପରଟାର ଦୁଇ ସାଇଡ଼୍ ଟିକେ ସେକି ହେଲା ପରେ ତା ଦେହରେ ଘିଅ ପକାଇବା। ମନେ ରଖିବେ, ଜମା ବି ପ୍ରଥମରୁ ଘିଅ ପକାଇବେନି। ଦେଖନ୍ତୁ, ପରଟା କେତେ ବଢ଼ିଆ ଫୁଲୁଛି। ଆପଣମାନେ ଏହି ପରଟାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏବେ ଆଉ ଗୋଟେ ପରଟା କରିବା, ଯେଉଁଥିରେ ଆମେ ପୁର ଦେଇନଥିଲେ, କେବଳ ଘିଅ ଦେଇଥିଲେ। ଏଥିରେ ମଧ୍ୟ ଦୁଇ ସାଇଡ଼୍ ଟିକେ ହେଲା ପରେ ଘିଅ ପକାଇବା। ଆପଣମାନେ ଏହି ଦୁଇ ପ୍ରକାର ପରଟା ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।